ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ହେଉଛି ମୁନା, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଭିଡ଼ିଓଟା କାହିଁକି ହେଉଛି? କାହିଁକିନା ଆଜି ହେଉଛି 18 ତାରିଖ। 18 ତାରିଖରେ ଆମ ଗାଁରେ ହେଉଛି ଆଜି ଡ୍ରାମା। ମୋ ଗାଁ ହେଉଛି ଖାରବେଳ, ଆଉ ଯେଉଁଟାକି ଖାରବେଳ ଗାଁରେ ଆଜି ଏଇଟା ଡ୍ରାମା ହେଉଛି, ଭାଙ୍ଗିଲା ସଂସାର ଯୋଡ଼ିବ କିଏ, ଯେଉଁଟାକି ଆଜି ପ୍ଲେ ହେବ ଡ୍ରାମାରେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆସନ୍ତୁ, ଡ୍ରାମା ଦେଖନ୍ତୁ, ଡ୍ରାମାର ଢେର ସାରା ମଜା ନିଅନ୍ତୁ। ଓକେ, ମୋ ତରଫରୁ ଆମ ଡ୍ରାମା ଟିମ୍ ପିଲାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଯେହେତୁ ଏତେ ପ୍ରୋବ୍ଲେମ୍ ଆର ବର୍ଷ ହେଇଥିଲା, ତଥାପି ଡ୍ରାମାଟା ପ୍ଲେ ହେଇଥିଲା। ମୁଁ ଆଶା କରୁଛି ଏ ବର୍ଷ ସେମିତି କିଛି ନ ହଉ, ଭଲ ଭଲ ଜିନିଷଟା ହେଇଯାଉ। ଆଉ ମୋ ତରଫରୁ ସେମାନଙ୍କୁ ଧନ୍ୟବାଦ, ଏତେ ପରିଶ୍ରମ ପରେ ଜିନିଷଟା ସକ୍ସେସ୍ କରେଇବେ ଜିନିଷଟାକୁ। ଠିକ୍ ଅଛି, ତ ମୁଁ ଚାହୁଁଛି ଜିନିଷଟା ଭଲ ଭଲରେ ହେଇଯାଉ, ହେଲା। ଆଉ ଆପଣମାନେ ସମସ୍ତେ ଆସନ୍ତୁ, ପ୍ଲିଜ୍ ଦୟାକରିକି ସମସ୍ତେ ଆସନ୍ତୁ ଆଉ ଡ୍ରାମା ଦେଖନ୍ତୁ। ଏଇ ଭିଡ଼ିଓଟା ସ୍ପେଶାଲ୍ ହେଉଛି ଡ୍ରାମା ପାଇଁ। ଡ୍ରାମା ପାଇଁ ହେଉଛି, ମାନେ ଆଉ ଗୋଟେ କଥା ହେଉଛି କ'ଣ ନା, ଆମର ଗାଁରେ କିଛି ପିଲା ମାନେ ନାହାନ୍ତି, ବାହାରେ ଅଛନ୍ତି, ସେମାନେ ବି ଏନ୍ଜୟ କରିପାରିବେନି, ଆଉ ସେମାନେ ପାଇଁ ସ୍ପେଶାଲି ଭିଡ଼ିଓଟା। ଠିକ୍ ଅଛି, ଭିଡ଼ିଓ ଏଇଟା ଭିଡ଼ିଓ ପଡ଼ିଲେ ସେମାନେ ଦେଖିବେ କେମିତି କ'ଣ ହେଇଛି। ଓକେ, ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା। ଆମର ଚିତ୍ରାଳୟ ବି ଆସିଛି, ଏଇଟା ହେଉଛି ମା ଚିତ୍ରାଳୟ। ତ ଚାଲନ୍ତୁ ଦେଖିବା, ସେ ତାଙ୍କର ବି ଡେକୋରେଟ୍ ବର୍ତ୍ତମାନ ଚାଲିଛି, ଚାଲନ୍ତୁ ଦେଖିବା। ଓକେ, ତ ଚାଲ ଯିବା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ, ଦେଖୁଛି କେମିତି କ'ଣ ଡେକୋରେଟ୍ ଚାଲିଛି। ଓକେ, ଏଇଟା ହେଉଛି ମା ଚିତ୍ରାଳୟ, ଖଣ୍ଡପଡ଼ାରୁ ଏଇଟା ଆସିଛି, ଖଣ୍ଡପଡ଼ା ନୟାଗଡ଼ରୁ। ଓକେ, ବର୍ତ୍ତମାନ ଟାଇମ୍ ହେବ, ବର୍ତ୍ତମାନ ଟାଇମ୍ ହେବ 5ଟା। 5ଟାର ଟାଇମ୍ଟା ଭିଉଟା ଏମିତି ଅଛି। ଦେଖାଉଛି ଯାଇକି ପୁରା ବ୍ୟାଗ୍ଟା ଟୋଟାଲ୍ ସିଷ୍ଟମ୍ଟା ଏମିତି ଅଛି। ଭାଇ ଭାଇ, ଏମିତି ଅଛି। ଭାଇ ରୋଡ଼ ଟିକେ ଭାଇ ଭାଇ ଏପଟେ ଯିବି ଏପଟେ।
ହଁ, ଏଠି କଣ ଏଠି ଏଇ ଗଛ ବାନ୍ଧିବ, ଆଉ ଗୋଟେ ସେଇଠି।
ଷ୍ଟେଜଟା ଏମିତି ଥିଲା ଆମର। ୟାର ସବୁ ଅଲରେଡ଼ି ଲାଇଟ୍ ପଳେଇ ଆସିଛି ଅଲରେଡ଼ି। ଭାଇ, ସରିଲା ବେଳକୁ କେତେ ରାତି ହେବ? 8ଟା ରାତି ହେଇଯିବ ନା? ଓକେ। ଥିଲା। ୟା ପର ନାଇଟ୍ ଭ୍ୟୁଟା ମୁଁ ଦେଖାଉଛି। ଓକେ, ବର୍ତ୍ତମାନ ଟାଇମ୍ 9ଟା। 9ଟାରେ ଭ୍ୟୁ ଏମିତି ଥିଲା। ଷ୍ଟେଜ୍ ପୁରା ଓକେ ପୁରା।
5G ଡାଟାକୁ।
ଇଂଲିଶ ଫିଲ୍ମ ଝିଅଙ୍କୁ କରୁଛି ପାଗଳ। ଠିକ ଭାଇ? ସ୍କୁଟି ଚଲେଇଛ, ବସ୍ ଚଲେଇଛ? ଚଲେଇଛ ବସ୍? ନାଇଁ, ବସ୍ ଚଲେଇନ, ବାଇକ୍ ଚଲେଇଛ। ସ୍କୁଟି ଚଲେଇଛ, ବାଇକ୍ ଚଲେଇଛ, ଚଲେଇ ନାହିଁ ତମେ ବସ୍। ସ୍କୁଟି ଚଲେଇଛ, ବାଇକ୍ ଚଲେଇଛ, ଚଲେଇ ନାହିଁ ତମ ବସ୍। ଭାଇ, ଝିଅମାନଙ୍କ ପ୍ରେମରେ କିଛି ନାହିଁ। ଯଦି ଭାଉଜମାନଙ୍କ ପ୍ରେମରେ ଭଲ ପାଇଯିବ, ସବୁ ହେଇଯିବ ଲସ୍। ଦର୍ଶକ ବନ୍ଧୁ, ଇଏ ଥିଲା ଶେଷ ପର୍ଯ୍ୟାୟ। ମୁଁ ଏଇ ମଞ୍ଚ ଉପରେ ଆପଣଙ୍କ ପାଖରେ ଭୂମିଷ୍ଠ ପ୍ରଣାମ। ଯଦି ମୋ ଭାଷାରେ କିଛି ଭୁଲ ରହୁଛି, ଆପଣଙ୍କ ପାଇଁ ଗୋଟେ ଦିଅନ୍ତୁ ଯାହା ମନ ଇଚ୍ଛା ଗାଳି, ହେଲେ ମୋ ଡ୍ରାମାଟିକ କ୍ଲବର କଳାକାର ମାନଙ୍କ ପାଇଁ ଦିଅନ୍ତୁ ଗୋଟେ ଜୋରଦାର କରତାଳି। ଭାଇ, ଏଇ ପୃଥିବୀ ପୃଷ୍ଠ ଯେତେକ ସୁନ୍ଦର ଜିନିଷ ଅଛି, ଆଖି ବୁଜିଦେଲେ ଝିଅମାନଙ୍କୁ ସେ ଆଗରେ ରଖନ୍ତି ବାଛି। ତେଣୁ ଯଦି ଗୋଟିଏ ଘରକୁ ସଜାଡ଼ିବାକୁ ଦରକାର, ତାହେଲେ ନିଶ୍ଚୟ ଆମ ପାଖରେ ଗୋଟିଏ ନାରୀଟିଏ ନିହାତି ଦରକାର। ଯଦି ଏ ପୃଥିବୀରେ ନାରୀ ନ ରହିବେ, ତାହେଲେ କିଛି ଏ ପୃଥିବୀ, ଏ ସଂସାର ପୁରା ଶୂନ୍ୟମୟ ହୋଇଯିବ। ତେଣୁ ମୋ ମା, ମୋ ଭଉଣୀମାନଙ୍କୁ, ଏଠି ଯେତେ ସମସ୍ତେ ଉପସ୍ଥିତ ଅଛନ୍ତି, ଯଦି ଆପଣମାନଙ୍କୁ କିଛି ଖରାପ ଲାଗିଥାଏ, ଇଏ ଥିଲା ଜଷ୍ଟ ଏଣ୍ଟରଟେନମେଣ୍ଟର କାର୍ଯ୍ୟକ୍ରମ। ଯଦି ଆପଣ ଖରାପ ଲାଗିଥାଏ, ତାହେଲେ ମୁଁ ଏଠାରୁ ଭୂମିଷ୍ଠ ପ୍ରଣାମ କରି ଆପଣଙ୍କ ଠାରୁ କ୍ଷମା ପ୍ରାର୍ଥନା କରୁଛି। କ୍ଷମା କରି ଆପଣଙ୍କର ଜଣେ ସାନ ଭାଇ ହିସାବରେ, ଗୋଟିଏ ପୁଅ ହିସାବରେ କ୍ଷମା କରିଦେବେ। ଯଦି କ୍ଷମା କଲେ, ତାହେଲେ ଗୋଟେ ତାଳି ଟିକେ ଦେବେ, ଯଦି କ୍ଷମା କରିଥିବେ। ଧନ୍ୟବାଦ। ଇଏ ଥିଲା ଶେଷ ପର୍ଯ୍ୟାୟ। ଟିକେ ତା ପୂର୍ବରୁ କହି ରଖୁଛି, ଆଜି ରାତିର ନାଟକ ସୂର୍ଯ୍ୟମଣି ଦାସଙ୍କ ବରିଷ୍ଠ ନିର୍ଦ୍ଦେଶନା ନାଟକ। ସେଇ ସୂର୍ଯ୍ୟମଣିଙ୍କ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଆ ଆସୁ ସାର୍ଙ୍କ ପାଇଁ। ଖାଲି ଏଠି ନୁହେଁ, ଓଡ଼ିଶାର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ଥାନରେ ଏକ ବିଶିଷ୍ଟ ବରିଷ୍ଠ ନିର୍ଦ୍ଦେଶକ ଭାବରେ ଖ୍ୟାତି ଅର୍ଜନ କରିଥିବା ସେଇ ସୂର୍ଯ୍ୟମଣି ସାର୍ଙ୍କ ବରିଷ୍ଠ ନିର୍ଦ୍ଦେଶନା ନାଟକ ମା ମହାକାଳୀ ଡ୍ରାମାଟିକ କ୍ଲବ ତରଫରୁ ଆପଣମାନେ ଆଜି ରାତିରେ ଦେଖିବାକୁ ପାଇବେ ମଞ୍ଚ ଉପରେ ହସକାନ୍ଦ ଭରା ନାଟକ। ଆପଣମାନେ ଦେଖିବେ, ଆପଣମାନଙ୍କର ପରିବାର ଦେଖିବେ, କିଛି ଶିଖିବେ, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ନାଟକର ନାମ ହେଉଛି ଭାଙ୍ଗିଲା ସଂସାର ଯୋଡ଼ିବ କିଏ। ତା ସହିତ ଆଉ ଗୋଟିଏ ଛୋଟିଆ ସୂଚନାଟିଏ, ଆଦିତ୍ୟ ମହାନ୍ତିଙ୍କ ପରିଚାଳନାରେ ମା ଭଟ୍ଟାରିକା ନାଟ୍ୟ ସଂସଦ ପରମ୍ପରା ଆପଣମାନେ ସମସ୍ତେ ଜାଣିଥିବେ। ଓଡ଼ିଶାର ପ୍ରତ୍ୟେକ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତାରେ ଦୁଇଟି ନାଟକର ଅପୂର୍ବ ସଫଳତା, କାନ୍ଦନା ଲୁହ ସରିଯିବ ଏବଂ କଟି କଟି ଡବଲ କଟିର ଅପୂର୍ବ ସଫଳତା ପରେ ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ ସେଇ ମା ଭଟ୍ଟାରିକା ନାଟ୍ୟ ସଂସଦ ମଞ୍ଚସ୍ଥ କରିବାକୁ ଯାଉଛି ଏ ବର୍ଷ ରଙ୍ଗର ମହଲ, ରଙ୍ଗମହଲର ଏକ ବିସ୍ଫୋରକ ନୂତନ ନାଟକ, ଯାହାକି ଆପଣମାନେ ନିଶ୍ଚୟ ଦେଖିବେ। ମା ଭଟ୍ଟାରିକା ନାଟ୍ୟ ସଂସଦ ଦ୍ୱାରା ଆୟୋଜିତ ନାଟକ ହରିଶ୍ଚନ୍ଦ୍ର। ତେଣୁ ମୁଁ ଏଟା ବିଦାୟ ନେଉଛି। ନିଶ୍ଚିତ ଭାବରେ ମେଲୋଡି ଦେଖିଲେ, ଆପଣମାନେ ନାଟକ ଦେଖିବେ। ମୁଁ ଉପସ୍ଥାପକ ବୁଲୁ ଆପଣଙ୍କ ଠାରୁ ବିଦାୟ ନେଉଛି, କିନ୍ତୁ ତାପରେ କହିଦଉଛି, ଆଉ ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ନନଷ୍ଟପ୍ ରହିଛି, ନିଶ୍ଚିତ ଭାବରେ ଦେଖିବେ। ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଗୁଡ ନାଇଟ୍, ସଲାମ, ଖୁଦା ହାଫିଜ, ସତ ଶ୍ରୀ ଅକାଲ।
ସୁନା ଭଉଣୀ ମୋ ଗେହ୍ଲା ଭଉଣୀ, ସୁନା ଭଉଣୀ ମୋ ଗେହ୍ଲା ଭଉଣୀ, ସାକ୍ଷୀ ରହିଲା ରାକ୍ଷୀ ତୋହର, ସାକ୍ଷୀ ରହିଲା ରାକ୍ଷୀ ତୋହର, ତତେ ଭୁଲିଯିବି ନାହିଁ, ତତେ ଭୁଲି ଯିବୁ ନାହିଁ, ତତେ ଭୁଲି ଯିବୁ ନାହିଁ।
ସୁଖରେ ହେଉ ଦୁଃଖରେ ହେଉ, ଜୀବନ କେବେ ରୁଷି। ସାକ୍ଷୀ ରହିଲା ରାକ୍ଷୀ ତୋହର। ତୋତେ ଭୁଲି ଯିବୁ ନାହିଁ।
ଆରେ, କାହିଁକି ତମେ ମାନେ ଏତେ ଜୋରେ ପାଟି କରୁଛ?
ପାଟି ଆମେ କରୁନୁ ମାଷ୍ଟର, ତମେ ତ ଆମେ ପାଟି କରିବା ବାଧ୍ୟ କରିଛ। ତମେ ଥାନାରେ କଣ କାଳୀଶଙ୍କର ବିଷୟରେ କଣ ଅଭିଯୋଗ କରିଛ?
ଆରେ, କିଛି ଅଭିଯୋଗ କରିନି ତ, ଯାହା କରିଛି ଠିକ କରିଛି। ଗାଁ ଭିତରେ ତମେ ଦେଶୀ ମଦ ଭାଟି ଖୋଲିବ, ପରିବେଶକୁ କଳୁଷିତ କରିବ, ଝିଅ ବୋହୂ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବେନି। ଆରେ, ଏଇଟା କଣ ତମ ନ୍ୟାୟର ରାଜନୀତି?
କହିଲୁ ହାରାମଜାଦା, ତୁ ମୋ ମଦ ଭାଟିକି ବନ୍ଦ କରିଦବୁ ଏତେ। ଆବେ ଏ ରଙ୍ଗା, ଆବେ ଏ ପିଲା, ପିଲାଦିନେ ଦିନା ମାଷ୍ଟର ମତେ ପାଠ ପଢଉଥିଲା, ତା ପ୍ରତି ମୋ ମନରେ ଭକ୍ତି ଥିଲା। ହେଲେ ସେ ଭକ୍ତି ଅବିକା ନାହିଁ ରେ। କାଳୀଶଙ୍କରକୁ ହାତ ଉଠେଇ ଧମକ ଦବା ଲୋକ ଏ ଇଲାକାରେ ଏଯାଏ ମୁଁ ଦେଖିନି। ଇଏ ପ୍ରଥମ ଲୋକ ତମେ ମୋ ଉପରକୁ ହାତ ଉଠେଇଛ। ମୁଁ ଚାହିଁଲେ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା ଅଲଗା।
କିଏ ବା ତତେ କହୁଛି କ୍ଷମା କରିବା ପାଇଁ? ଆରେ ମାର, ଆରେ ମାରିବାର ଯଦି ଇଚ୍ଛା ଅଛି ମାର। ଜାତି ଅଧର ମର୍ଡର କରିବୁ, ଝିଅ ବୋହୂଙ୍କୁ ମର୍ଡର କରିବୁ, ଗାଁରେ ଦେଶୀ ମଦ ଭାଟି ଖୋଲିବୁ। ମୁଁ ଜଣେ ଶିକ୍ଷକ ହୋଇ ଦେଖି ସହିବି, ନୀରବ ରହିବି କେମିତି?
ଏ ରଙ୍ଗା, ଆବେ ଏ ପିଲା, ମାଷ୍ଟରଟା କହୁଛି ନୀରବ ରହିବାନି ବେ।
ତା ନହେଲେ କଣ କରିବା କୁହନ୍ତୁ ବସ୍?
ନହେଲେ ଚିରକି ଫାଟ।
କାଳୀଶଙ୍କର, ଅଭଦ୍ର ସୀମା ଗୋଟେ ସୀମା ଥାଏ। ଭଲରେ କହୁଛି, ଏଠୁ ଚୁପଚାପ ଚାଲି ଯାଅ, ନହେଲେ ଗାଁ ଲୋକକୁ ଯାଇ ମୁଁ ଡାକିବି।
ଗାଁ ଲୋକକୁ ଡାକିବୁ? ଡାକୁନ। ହେଲେ କାଳୀଶଙ୍କର ଭୟରେ ତୋ ଡାକ ଶୁଣି କେହି ଆସିବେନି। ତାକୁ ସେ ଖଣ୍ଡାରେ ହାଣି।
ଆଜୁ ବିଟୁ, ଆରେ ତମେ ଏଠୁ ଚାଲିଯାଅ। ସେମାନେ ଭଲ ଲୋକ ନୁହନ୍ତି, ତମକୁ ସେମାନେ ମାରିଦେବେ। ଚାଲିଯାଅ ଏଠୁ।
ଆବେ, ସେ ଟୋକାଟା ଗଲା କୁଆଡେ?
ଏଇ ଟୋପିଟାକୁ ନେଇ ଡାବର ଖୋଲ ଗୁଫା ଭିତରେ ପକେଇ ଦିଅ, ତାକୁ ବାଘ ଖାଇଯାଉ। ଆବେ ହେ ଗାଁବାଲା, ଶୁଣ ସମସ୍ତେ, କାଳୀଶଙ୍କର ବିରୁଦ୍ଧରେ ସ୍ୱର ଉଠେଇବାକୁ ଚେଷ୍ଟା କର, ତାହେଲେ ମାଷ୍ଟର ଦିନା ମହାନ୍ତି ଭଳିଆ ଅବସ୍ଥା ହବ। ଆସ ରେ, ଟ୍ରାଏଲ କରିବା। ଚିକି ଫାଟୁନା।
କେବେ ଗଢ଼ିବି ବାଟ ଯଦି କହେ କିଏ ସେ ବାଟ, ଫୁଲ ଯଦି କହେ ମାଳିକୁ ଚିହ୍ନିବି, ବାଟ ଯଦି କହେ କିଏ ସେ ବାଟ, ଫୁଲ ଯଦି କହେ ମାଳିକୁ ଚିହ୍ନିବି, ଦୁଃଖ ତାର ବୁଝିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ରାମ ସତ୍ୟ ହିଁ, ସତ୍ୟ ହିଁ, ରାମ ସତ୍ୟ ହିଁ, ସତ୍ୟ ହିଁ।
ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏଇ ରାକ୍ଷୀକୁ ଧରିଲା ମାନେ ବାପା କାହିଁକି ପାଗଳଙ୍କ ପରି ମସ୍ତ କଳି କରନ୍ତି? ଏଇ ରାକ୍ଷୀ ସହିତ ବାପାଙ୍କର ସମ୍ପର୍କ କଣ?
ଜାଲ ଛାଡ଼ି ଦେଇଛି।
କେତେ ଥର ମନା କରିଛି ଏଟା କି ଧରିବୁନି କି ଛୁଇଁବୁନି ବୋଲି।
କଣ ତମ ରାକ୍ଷୀ? ଏଇଟା ତ ଆଉ ଗୋଟିଏ ରାକ୍ଷୀ।
ଏ ଦୁଷ୍ଟ, ତୁ ଭାବୁଛୁ ମତେ ମିଛ କହି ଫାଙ୍କି ଦବୁ? ଆରେ ଏଇଟା ସେଇ ରାକ୍ଷୀ, ଯୋଉ ରାକ୍ଷୀକୁ ଦେଖିଲେ ମୋ ପିଲା ବେଳ କଥା ଗୋଟି ଗୋଟେ ହେଇ ମନେ ପଡିଯାଏ। ଦେ ଦେ ସେ ରାକ୍ଷୀ।
ନା, ମୁଁ ଦେବିନି।
ରିକୁ, ଦେ ସେ ରାକ୍ଷୀ, ଦେ କହୁଛି।
ଆଉ ତୋତେ କେତେ ଥର କହିଛି ତୋ ବାପାଙ୍କ ସହିତ କଳି କରିବୁନି ବୋଲି? ପୁଣି ବାପାଙ୍କ ସହିତ କଳି କରିବା ଆରମ୍ଭ କରିଦେଲୁ। ଆଉ ତମେ ବି ପିଲାଙ୍କ ସାଙ୍ଗରେ ପିଲା ହେଇଯାଉଛ। ଦେ ସେ ରାକ୍ଷୀ। ଏ ନିଅ, ତୁମ ରାକ୍ଷୀ, ରାକ୍ଷୀକୁ ସାଇଜ ରଖ।
ଭାଇ, ଟ୍ରେନ ସମୟ ହେଇଗଲାଣି।
ଟ୍ରେନ ସମୟ?
ହଁ ଭାଇ, କନଫର୍ମ ଚାକିରି ତ ପୂର୍ବରୁ ମୋର୍ଚ୍ଚା ନ ପହଞ୍ଚିଲେ ସବୁ ଗଡ଼ବଡ଼ ହେଇଯିବ।
ଆରେ ବସନ୍ତ, ଖୁଣ୍ଟ ଭଳି ଠିଆ ହେଇଛୁ କଣ? ଯା, ତା ଟାଣି ଆସିବୁ ଯା, ତାର ଯିବା ସମୟ ହେଇଗଲାଣି।
ଭାଉଜ, ଚାକିରି କନଫର୍ମ।
ମୁଁ ଗଲି।
ତମ ପାଇଁ କଣ ଆଣିବି କହିଲ?
ନାଇଁରେ ପାଗଳା, ମୋ ପାଇଁ କିଛି ଆଣିବା ଦରକାର ନାହିଁ। ଖାଲି ଏତିକି ମନେ ରଖିବ, ତମର ଏ ଗରିବ ଭାଇ ଭାଉଜକୁ କେବେ ବି ଭୁଲିଯିବନି।
ଭାଉଜ, ପୁଅ କଣ ମାକୁ କେବେ ଭୁଲିପାରେ? ତମେ ତ ମୋ ଭାଉଜ ନୁହଁ, ମୋ ମା। ତମରି କଣ ଆଣିବି କହିଲୁ? ନୂଆ ସାଇକେଲ ନେଇ ଆସିବି।
ଭାରି ବଢିଆ ହବ, ଭାରି ବଢିଆ ହବ।
ନାଇଁ ଭାଇ, ତା ପାଇଁ ଆଦୌ ସାଇକେଲ ଆଣିବନି।
କାହିଁକି ମୋ ପାଇଁ ସାଇକେଲ ଆସୁନି?
ସାଇକେଲ ବରାଦ କରୁଛୁ, ସାଇକେଲ ଶିଖିଛୁ?
ଖାଲି ସାଇକେଲ କଣ, ମୋଟର ସାଇକେଲ ଦେଇ ଦେଖ ଚଲେଇ ପାରୁଛି କି ନାହିଁ।
ଓହୋ,
ତୋର ଯୋଉ କମ୍ପ୍ୟୁଟର ବ୍ରେନ୍ ମୁଁ ଜାଣିନି କି?
ତମ ଦି ଜଣଙ୍କୁ ଆଦୌ ପାରିହବନି।
ଠିକ ଅଛି, ଠିକ ଅଛି,
ସବୁବେଳେ ତମ ଦି ଜଣଙ୍କର ଝଗଡା। ଦେଖ।
ମୁଁ ସମସ୍ତଙ୍କ ପାଇଁ ସବୁ ଆଣିବି।
ହଉ ହେଲା।
ହେମନ୍ତ, ଆରେ ମୋ ପାଇଁ କଣ ଆଣିବୁ?
ଆପଣଙ୍କ ଦେହ ଭଲ ନାହିଁ, ଡାକ୍ତର ମନା କରିଥିଲେ ବିଛଣାରୁ ଉଠି ଆସିବା ପାଇଁ, ହେଲେ ଆପଣ ଉଠି ଆସିଲେ କାହିଁକି?
ମୋ ପାଇଁ ଜମା ଚିନ୍ତା କରନା ରେ ମା, ଶୀତ ଦିନିଆ ଜରଟା ଆପେ ଭଲ ହେଇଯିବନି। ତା ଛଡା ଏ ହରିଆ ପଣ୍ଡାର ଏ ଘର ଖଣ୍ଡିକ ବିନା ଅନ୍ୟ କିଛି ସମ୍ବଳ ନାହିଁ ରେ ମା।
ଖାଲି ତୁ, ଖାଲି ତୁ, ମୋ ପ୍ରେମ କଲା ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ମୋ ପ୍ରେମ ଖାଲି ତୁ, ଖାଲି ତୁ,
ଆଚ୍ଛା ବାବା, ଏଇଠି ମୁଁ ଆଖି ବନ୍ଦ କରିଦଉଛି। ଆରେ ଆସ, ଜମା ଲାଜ କରିବନି। ଓ ବାବା, ସତରେ କାଞ୍ଚନ, ତୁମକୁ ଦେଖିଲା ଦିନଠୁ ମୋ ମନ ଭିତରେ କେବଳ ତମେ ଅଛ, ତମେ।
ତମେ ବି ବେଳେ ବେଳେ ମୋ ମନ ଭିତରେ ଆସ। ଭାବେ କହିବି କହିବି ବୋଲି, ଆଉ ତମକୁ ଦେଖିଲା ପରେ ନା ସବୁ ଭୁଲିଯାଏ।
କୁହ ଡାଲି, ସେ ଦିନ ଆଜି ଆସିଯାଇଛି।
ଆଖି ବନ୍ଦ କରୁନ।
କଣ ବୋଲ ବାବା?
ଓ, ଆଖି ବନ୍ଦ କର ତାହେଲେ।
ଆରେ ଆସ ଆସ କାଞ୍ଚନ।
ପାଟି କରୁନ କହିଦଉଛି, ନହେଲେ ଫୁଲ ବୋବାଲ ହେଇଯିବ। ଏଇ, ଏ କାଞ୍ଚନ ବାରାଣସୀ ଚଢେଇ ନୁହଁ ଯେ ତୋ ମନ ଇଚ୍ଛା ତୋ ଜାଲରେ ଆସି ଫସିଯିବ। Understand? You better understand.
ବୋବା, ବୋବା, ମୁଁ ଜାଣିଛି କାଞ୍ଚନ, ତୋର ଯେଉଁ ଦେହଟା ପାଇଁ ହେମନ୍ତ ପାଗଳ ହେଇସାରିଛି, ସେ ଦେହଟାକୁ ମୁଁ ଭିନ୍ ଭିନ୍ କରି ଉପଭୋଗ ନ କଲା ଯାଏ ମୋ ମନରେ ଶାନ୍ତି ନାହିଁ। It is my promise. କାରଣ ମୋ ନାଁଟା ହେଉଛି ଡେଞ୍ଜର ସହଟିଆ, ଆଉ ମୋ କାମଟା ଭାରି ଫ୍ୟୁରିୟସ୍। ଆଉ ଯାହା ଜୀବନରେ ଥରେ ଆସେ, ତାକୁ ଏମିତି କ୍ଷତ ବିକ୍ଷତ କରିଦିଏ ଯେ ସେ ମରଣ ଶେଯରେ ନ ଶୋଇବା ଯାଏ ସେ କ୍ଷତ ଲିଭେନି ନା ଦାଗ କବେନି। ବୋବା, ବୋବା।
ନା, ଆଉ ଜମା ହବନି।
ପାଟି ଚୁପ୍ କର, ପାଟି ଚୁପ୍ କରି ମୋ ସାଙ୍ଗରେ ଥାନାକୁ ଚାଲ। ଚାଲ ମ, ଆରେ ଚାଲ।
ଇଲୋ ଗେଲେଇ, ଆଉ କେତେ ଦୌଡ଼ିବି? କେଇକି?
ହଁ।
ସେ ଶଳା ବଡ ନାଳୁଆ, ଆଉ ଶଳା ଲୋଭ ଜାଣିଲି, ଆଉ ଆଜି ଯାଏ ତତେ ଆଖେଇଛି।
ଏ କେମିତି ଯିବ? ତମେ ଡ୍ୟୁଟି ଗଲା ପରେ ଆଉ ଜଳତା ପରି ଆମ ଘର ସାମ୍ନାରେ ମତେ ଏମିତି ଚାହିଁ ବସିଥିବ।
ଏ ବୋପା, ଶଳା ଏଡେ ନାଳୁଆ ନା।
କଣ ନା?
ଓହୋ।
ଏ ଏଇଠି ଏଇଠି ଶୁଣ, ଏଇଠି କଣ କରିବା କହିଲ?
ଗେଲେଇ, ଧର ଲୋ।
ଦେଖନି ତୋର ବିୟୁଟି କସ ଦିଲ ମୋ ଜାନି, ଜାଣିଥା ମୋର ସୁଇଟି ବିଷ ନାଚିବୁ ନାହିଁ। ଏ ଚଗଲା ବୟସ ତତେ ଦବୁ ନାହିଁ ଦୋଷ, ଯଦି ଟ୍ୱିଷ୍ଟ ହୁଏ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ପିଲା ଛୁଆ କୁଆଁ କୁଆଁ ଡାକ ବନ୍ଦ ହେଇଯାଏ। ଆବେ ଚୋରା ଜଡ଼ିବ।
ଏଇଠି ସେ ଭିତରେ ନିଆଁ ଜଳେଇ ଆସିଲାଣି। ଏ ମତେ ଛାଡ଼।
ଆଲୋ ସେ ଆସୁ, ସେ ଆମ ରାସ ଦେଖି ଦେଇଯିବ। ଇଆଡ଼େ ମନ ନ ଦେଇ ମୁଁ ମୋବାଇଲ ଅନ କରିଦଉଛି, ତମେ ନାଚିବ,
ମୋର ସୁଇଟି ବିଷ ନାଚିବୁ ନାହିଁ। ଏ ଚଗଲା ବୟସ, ମତେ ଦବୁ ନାହିଁ ଦୋଷ, ଯଦି ଟ୍ୱିଷ୍ଟ ହୁଏ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଆବେ, ଏଟା ଥାନା ସାମ୍ନା, ତମର କଣ ପୋଲିସ ବାଲାଙ୍କୁ ଭୟ ନାହିଁ?
Oh my sweetheart, Labanya ମାନେ ହଁ ବାବୁ, ଇଏ ତମେ ଏକା ଆସିଛ?
ହଁ ଲୋ। ସିଏ ଗଲା କୁଆଡେ?
ଇଏ, ତମେ ସବୁବେଳେ ସେ ଧୂଆଁ କଥା ଭାବି ଭାବି ମୋ କଥା ଭାବିବା ଭୁଲିଗଲଣି, ଆଉ ମତେ ସବୁବେଳେ ସନ୍ଦେହ କରୁଛ।
କାନ୍ଦନି, କାନ୍ଦନି ମାଇ ସୁଇଟହାର୍ଟ ଡାର୍ଲିଂ ଗେହ୍ଲେଇ। ତମେ କାନ୍ଦିଲେ ନା ମୋ ହୃଦୟରେ ଯାଉ ସବୁ ବୋହିଯାଏ।
ଓହୋ, ହଁ, ପଛପଟିଆ ବୋହି ଯାଉଛି। ସତରେ ତମେ ମତେ ଏତେ ଭଲ ପାଉଛ?
ହଁ ମା ଡାର୍ଲିଂ।
ଲୋ ବାବୁ, ଇଏ ପତାକାରେ ମତେ ସରମ ମାଡୁଛି।
ଆ ଭିତରକୁ ଚାଲୁନ।
ସରମ ମାଡୁଛି, ଭିତରକୁ ଯିବା? ସତରେ ଭିତରକୁ ଯିବା? ଚାଲ ଚାଲ ଚାଲ, ମତେ ଡର ମାଡୁଛି।
ଡରନି, ଆସ।
ଓହୋ, କି ଯୁଗ ହେଲା ଶଳା, ଜାଗା ଅଜାଗା ମାନୁନାହାନ୍ତି, ଯୋଉଠି ପାଉଛନ୍ତି ସେଇଠି ଶଳା ଗଳେଇ ଦଉଛନ୍ତି। ଛି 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 ଛି।
ହ୍ୟାଲୋ, ହାଇ, ନମସ୍କାର, ପୁନଃ ଲାଇଫ ସ୍ୱାଗତ। ମିଷ୍ଟର ବିପି, ବି ମାନେ ବାଲୁରି, ପି ମାନେ ପୁଅ, ବାଲୁରି ପୁଅ ବାଳା ବେପାରୀ। ଛେ, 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 ଛେ। ମୋ ବୋଉ କହିଲା, ତୁ ବାଳ ବିକିବୁ ଲାଷ୍ଟକୁ? ନାଇଁ, ସେ ପାଠ ପଢେଇବି, ଆଇନ କାନୁନ ଶିଖେଇବି ନା। ମୋ ନାଁ ହେଲା ବାଙ୍କା ଓକିଲ।
କି ଘୋର ଅନ୍ୟାୟ ଶଳା, ଥାନା ଭିତରେ ବଳାତ୍କାର।
ଛି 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 ଛି। ଛି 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 ଛି। ଶଳା, ରାସ୍ତାଘାଟ ଦେଖିଥିଲି, ଶଳା ହୋଟେଲ ଦେଖିଥିଲି, ଏ ଶଳା ହ୍ୟାଲୋ, ବୋପାଲୋ, ତୁ କଣ ହେଇ ଯେ? ଶଳା ଭାଇ ଲୋକ ଅଛି ଯେ। ଏ ବୋପା ମା, ତୁ ଏ ସଲସଲିଆ ଅଛି। ଏ ରାସ୍ତା ବହି ଯାଉଛି, ଦେଖେ, ପଛେ ପଛେ ପଛେ।